ନୂଆପଡା ପତୋରା ମନ୍ଦିରରୁ ତାଲା ଭାଙ୍ଗି ଲୁଟ୍। ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହାସହ ମନ୍ଦିରରେ ଥିବା ଶିବ ଏବଂ ପାର୍ବତୀଙ୍କ ରୁପା ମୁକୁଟ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ତିନି ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ନୂଆପଡ଼ା ପତୋରା ମନ୍ଦିରରୁ ତାଲା ଭାଙ୍ଗି ଲୁଟ୍ ହୋଇଛି। ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ମନ୍ଦିରରେ ଥିବା ଶିବ ଏବଂ ପାର୍ବତୀଙ୍କ ରୁପା ମୁକୁଟ ମଧ୍ୟ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ଲୁଟ୍ କରି ସେମାନେ ଚାଲିଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଦୁର୍ବୃତ୍ତମାନେ ଦାନ ବାକ୍ସ ଭାଙ୍ଗି ନେଇ ଟଙ୍କା ଲୁଟି ନେଇଛନ୍ତି ଏବଂ ଏଭଳି କ୍ଷେତ୍ରରେ ସେମାନେ ଶିବ ଏବଂ ପାର୍ବତୀଙ୍କ ରୂପା ମୁକୁଟ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କ'ଣ ଅଧିକ ସୂଚନା ରହିଛି?
ନଳିନୀ, ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ରାତି 1ଟାରେ ଯାହା ସିସିଟିଭି ଫୁଟେଜ କହୁଛି, ଗୋଟେ ରାତିରେ ତିନି ଜଣ ମୁଖା ପିନ୍ଧା ଲୁଟେରା ଆସି, ଯାହା ସୂଚନା ରହିଛି ଆମ ପାଖରେ, ପତରାର ଯୋଗେଶ୍ବର ମନ୍ଦିରରେ ତିନୋଟି ଦାନ ବାକ୍ସ ଭାଙ୍ଗିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଚୋରି କରିଥିବାର ଯାହା ପୂଜକ କହୁଛନ୍ତି। ଏବଂ ଦୁଇଟି ରୂପା ମୁକୁଟ ଥିଲା ଶିବ ଏବଂ ପାର୍ବତୀଙ୍କର, ଯାହା ପାଖାପାଖି 1 କିଲୋ ହେବ ବୋଲି ଯାହା ପୋଲିସ ବି ସୂଚନା ଦଉଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ପହଞ୍ଚିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ନଳିନୀ।
ସୁଶାନ୍ତ, ଯେହେତୁ ଆପଣ କହୁଛନ୍ତି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି, ସିସିଟିଭିରେ ଯେଉଁ ତଥ୍ୟ ରହିଛି ତାକୁ ଆଧାର କରାଯାଉଛି, ଏଭଳି କ୍ଷେତ୍ରରେ ପୂଜକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ସେ କାହାକୁ ସନ୍ଦେହ କରୁଛନ୍ତି କି ଏ ଘଟଣା ପାଇଁ?
ଦେଖନ୍ତୁ, ଯେହେତୁ ପତରା ଅଞ୍ଚଳ ହେଉଛି ଏକ ମାଓଇଷ୍ଟ ଅଞ୍ଚଳ ଆଉ ସେଠି ସିକ୍ୟୁରିଟିର ସେଭଳି ବ୍ୟବସ୍ଥା ନଥିଲା, ଯାହା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ପୂଜକ ଏମିତି କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରିପାରୁନାହାନ୍ତି, କାରଣ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ଆସୁଛନ୍ତି ପତରା ମନ୍ଦିରକୁ, ଯେହେତୁ ପ୍ରତିଷ୍ଠିତ ମନ୍ଦିର। ତେବେ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉନି। ତେବେ ସିସିଟିଭି ଫୁଟେଜରେ ଯାହା ଜଣା ପଡୁଛି, ମୁଖା ପିନ୍ଧା ଲୁଟେରା ଅଛନ୍ତି। ତେବେ ମୁଖା ପିନ୍ଧା ଲୁଟେରା ହେତୁ ସେମାନଙ୍କୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ।
ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ସୁଶାନ୍ତ?
ଆଜ୍ଞା?
ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେହେତୁ ପ୍ରତିଷ୍ଠିତ ମନ୍ଦିର, ହଜାର ହଜାର ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଦାନ ରହୁଛି, ତ ଯେହେତୁ ଦାନ ବାକ୍ସ ଖୋଲିବାର ସମୟ ଆସିଯାଇଥିଲା, କେହି ଜଣାଶୁଣା ବ୍ୟକ୍ତି ଏଭଳି କାମ କରିଥାଇପାରେ ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ସୁଶାନ୍ତ, ପୂଜକ କ'ଣ କହୁଛନ୍ତି ଯେ ଦାନ ବାକ୍ସରେ ପାଖାପାଖି କେତେ ଟଙ୍କା ରହିଥିବ ଏବଂ ଯେଉଁ ଶିବ ପାର୍ବତୀଙ୍କ ରୂପା ମୁକୁଟ ଚୋରି ହୋଇଛି ତାହା କେତେ ଟଙ୍କାର ଚୋରି ହୋଇଛି, ସେଭଳି କିଛି ଆକଳନ କରାଯାଇ ପାରିଛି କି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯେହେତୁ ପାଖାପାଖି 3 ମାସ ହବ ତିନୋଟି ଦାନ ବାକ୍ସ ଖୋଲା ଯାଇନଥିଲା, ତେବେ ସେଠାରେ ଲକ୍ଷାଧିକ ଟଙ୍କା ଥିବାର ଯାହା ପୂଜକ କହୁଛନ୍ତି ଏବଂ ରୂପା ପାଖାପାଖି 1 କିଲୋ ଥିବାର ଯାହା ପୂଜକ କହୁଛନ୍ତି। ନଳିନୀ।